ଗୋଟିଏ ପାହାଡ଼ ପାଦ ଦେଶରେ ସୁନ୍ଦର ପରିବେଶ ମଧ୍ୟରେ ଜଣେ ସନ୍ଥ ଆଶ୍ରମଟି ତିଆରି କରିଥିଲେ। ସେ ଆଶ୍ରମରେ କିଛି ଶିଷ୍ୟଙ୍କ ସହିତ ସନ୍ଥ ରହୁଥିଲେ। ସନ୍ଥ ଥରେ ଆଶ୍ରମ ପରିସରରେ ଭ୍ରମଣ କରୁଥିବା ସମୟରେ, ବୁଲୁଥିବା ସମୟରେ ଦେଖିଲେ କ୍ଷତାକ୍ତ ଅବସ୍ଥାରେ, ରକ୍ତାକ୍ତ ଅବସ୍ଥାରେ ଗୋଟେ ପକ୍ଷୀଟିଏ ପଡ଼ିଛି। ପକ୍ଷୀକୁ ଦେଖି ସାଧୁଙ୍କ ମନରେ ଦୁଃଖ ଆସିଲା। ସାଧୁ ପକ୍ଷୀଟିକୁ ଉଦ୍ଧାର କଲେ। ଦେଖିଲେ ତା ଦେହରେ କିଛି କ୍ଷତ ହେଇଛି ଆଉ ରକ୍ତ ବାହାରୁଛି। ସେ କ୍ଷତାକ୍ତ ଜାଗାରେ କିଛି ଔଷଧୀୟ ଗୁଳ୍ମ ସାଧୁ ଲଗେଇଦେଲେ ଆଉ ପକ୍ଷୀଟି ବଞ୍ଚିଗଲା। ଠିକ୍ ସେଇ ସମୟରେ ଶିକାରୀ ଜଣେ ସାଧୁଙ୍କ ଆଶ୍ରମ ଭିତରକୁ ପ୍ରବେଶ କଲା। ସାଧୁଙ୍କ ଆଶ୍ରମକୁ ଶିକାରୀ ପ୍ରବେଶ କରି କହିଲା, "ମହାରାଜ, ଏ ପକ୍ଷୀଟିକୁ ମୁଁ ମାରିବାକୁ ପ୍ରଚେଷ୍ଟା କରୁଥିଲି, ପକ୍ଷୀଟି ବଞ୍ଚିଗଲା, ଆପଣଙ୍କ ଆଶ୍ରମ ଭିତରକୁ ପଳେଇ ଆସିଛି। ସେ ପକ୍ଷୀଟିକୁ ଆପଣ ଦିଅନ୍ତୁ ମୋତେ।" ସାଧୁ କହିଲେ, "ପକ୍ଷୀଟିକୁ ଦେଇ ହବନି।" ଶିକାରୀ କହିଲା, "ପକ୍ଷୀକୁ ମୁଁ ମାରିବାର ପ୍ରଚେଷ୍ଟା କରିଥିଲି, ଆପଣଙ୍କ ଆଶ୍ରମକୁ ଚାଲି ଆସିଛି। ଯେହେତୁ ମୁଁ ମାରିବା ପାଇଁ ଚାହିଁଥିଲି, ପକ୍ଷୀଟି ମୋର।" ସାଧୁ କହିଲେ, "ତୁ ସିନା ମାରିବାର ପ୍ରଚେଷ୍ଟା କରିଥିଲୁ, ମୁଁ ବଞ୍ଚେଇବା ପାଇଁ ଚାହିଁଲି, ବଞ୍ଚେଇବାର ପ୍ରଚେଷ୍ଟା କଲି ଆଉ ପକ୍ଷୀଟି ମଧ୍ୟ ବଞ୍ଚିଛି, ପକ୍ଷୀଟି ମୋର।" ସାଧୁ ଆଉ ଶିକାରୀ ଭିତରେ ତର୍କ ଲାଗିଲା। ସାଧୁ କହିଲେ, "ପକ୍ଷୀଟି ମୋର।" ଶିକାରୀ କହିଲା, "ପକ୍ଷୀଟି ମୋର।" ଏହି ସମୟରେ କିଛି ଶିଷ୍ୟ, ଆଶ୍ରମ ପରିସରରେ ଯେଉଁ ଶିଷ୍ୟମାନେ ଥିଲେ, ସିଏ ଆସି ପହଞ୍ଚିଲେ। ଜଣେ ଶିଷ୍ୟ କହିଲା, "ମହାରାଜ, ଆପଣ ଦୁଇ ଜଣ କହୁଛନ୍ତି ପକ୍ଷୀଟି ମୋର, ପକ୍ଷୀଟି ମୋର। ଥରେ ପକ୍ଷୀକୁ ପଚାରୁନାହାନ୍ତି, ପକ୍ଷୀଟି କହିବ ସେ କାହାର।" ଏଇ କଥା କହି ଶିଷ୍ୟ ଜଣକ ପକ୍ଷୀଟିକୁ ହାତରେ ଧରିଲା ଆଉ ମୁକ୍ତ ଅବସ୍ଥାରେ ତାକୁ ଛାଡ଼ି ଦେଇ କହିଲା, "ରେ ପକ୍ଷୀ, ତୁ କହ, ତୁ କାହାର ହବୁ, ସାଧୁଙ୍କର ନା ଶିକାରୀର?" ଏଇ ସମୟରେ କ୍ଷତାକ୍ତ ରକ୍ତାକ୍ତ ହୋଇ ଯୋଉ ପକ୍ଷୀଟି ଆଶ୍ରମରେ ପଡ଼ିଥିଲା, ଯୋଉ ପକ୍ଷୀକୁ ସାଧୁ ଉଦ୍ଧାର କରିଥିଲେ, ସେ ପକ୍ଷୀଟି ଆସ୍ତେ ଆସ୍ତେ ଖଣ୍ଡି ଉଡ଼ା ଦେଇ ସାଧୁଙ୍କ ପାଖକୁ ଚାଲିଗଲା ଏବଂ କହିଲା, "ମୁଁ ଶିକାରୀର ନୁହଁ, ମୁଁ ସାଧୁଙ୍କର।" ଏ ଛୋଟିଆ କଥାଟି ଆମକୁ ଏତିକି ଶିକ୍ଷା ଦଉଛି ବନ୍ଧୁ, ଦୁନିଆରେ ମାରିଲା ବାଲା କେବେ ବି ମହାନ ନୁହେଁ, ବଞ୍ଚେଇଲା ବାଲା ମହାନ।
ଜୀବନ ଆମର ଦାୟିତ୍ୱ।